ଏଥର ବାବା ଆମ ଶଙ୍କର ପାଟିଆ ଘୋଡ଼ାକୁ ଟିକେ ବାହାର କରିଥବା। ବହୁତ ଦିନରେ ବାବା ଏ କଲକତିଆ ବାବୁଘର ଗାଁକୁ ଶଙ୍କର ପାଟିଆ ଘୋଡ଼ା ଆଇଛି। ଜାଣିଲା ଟୁଆଲା, ଏ ଘୋଡ଼ା କ'ଣ ଖାଇଥବ ବାବା? ମଲ୍ଲି ପଖାଳ, ଚାଇଁ ପଖାଳ, ବାସି ପଖାଳ, ସଜ ପଖାଳ, ଏ ବର୍ଷ ପଖାଳ, ଆର ବର୍ଷ ପଖାଳ, କିରକିଟି ଭଜା, କୋଳଥ ଡାଲି, ଏଣ୍ଡୁଅ ଗୁଣ୍ଡ, ମାକଡ଼ ଚଟଣି, ବିଲେଇ ଭଜା, ବାବା ଏମିତି ଖାଇଥବ। ଜାଣିଲା ଟୁଆଲା, ଏଥର ବାବା ଘୋଡ଼ାକୁ ଟିକେ ଖାଇବାକୁ ଦେଇଥବା। ଖା ଘୋଡ଼ା କୁନ୍ଦି କୁନ୍ଦିକିରି, ରା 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 ରା, ଖା ଖା ଖା, କୁନ୍ଦି କୁନ୍ଦିକିରି। ଏଥର ବାବା ଘୋଡ଼ା ଖାଇଦେଲା। ଏଥର ବାବା ଘୋଡ଼ାର ନାଁ ଅଛି ବାବୁ। ବାବା ଘୋଡ଼ାର ନାଁ ହେଲା ବାବା ଆଣ୍ଟି ପାଣ୍ଡୁ। ବାବା ଘୋଡ଼ା ଆଜ୍ଞା ମୋ ନାଁ ଦେଇଛି ସାତ ପଣସ ପାଣ୍ଡୁ। ଆମ ବାଜା ଭାଇ ନାଁ ହେଲା ବାବା ସାତ ସେତା ପାଣ୍ଡୁ। ଲଟୁଆନା ଟିକେ ବାଜା ଟିକେ ବଜେଇଥା।
କଣ ହେଲା, କଣ ହେଲା, କଣ ହେଲା? ଘୋଡ଼ା ନାତ ମାଇଲା ନନା।
ଜାଣିଲା ଟୁଆଲା, ଘୋଡ଼ା ଦେଇଛି ପାକଲା କରି ନା ତ ମୋ 15 ହାଡ଼ ଆଜ୍ଞା ଗୁଣ୍ଡୁ ଗୁଣ୍ଡା କୁଟୁ କୁଟା କରିଦେଇଛି।
ଏ ନନା, ଦେଖିଲ କେଡ଼େ ମଜା କଥା। ମୁଁ କେମିତି କଣ ସେ ନନା ମୁଣ୍ଡ ପୋତିଲା, ନାକରେ କେମିତି ନିଶ୍ୱାସ ନେଲା ନନା।
ନନା, ମୁଁ ତ ଆଶ୍ଚର୍ଯ୍ୟ ହଉଥିଲି ତାଙ୍କ କହିବା ଶୈଳୀକି ଦେଖିକି।
ହଁ,
କେଡ଼େ ସୁନ୍ଦର କଳାକାର ନନା।
ବାহ, ଅତି ସୁନ୍ଦର କଳାକାର।
ଆଁ,
ଧୀରେ ଧୀରେ ହଁ ଲୋପ ପାଇଲାଣି।
ତାଙ୍କ ପ୍ରତିଟି କଥାରେ ହସ ଲାଗୁଥିଲା। ଏମାନେ ହେଉଛନ୍ତି ପ୍ରକୃତରେ ପ୍ରକୃତିର କଳାକାର ନୁହଁ?
ହଁ, ମାଟିର କଳାକାର।
ନ ଯାଆନ୍ତୁ ମଞ୍ଚକୁ, ନ ଯାଆନ୍ତୁ ଟିଭିକୁ, ଏମିତି ପ୍ରତିଭାରେ ବଞ୍ଚେଇ ରଖନ୍ତୁ ଓଡ଼ିଶାର ପରମ୍ପରାକୁ।
ହଁ, ଗାଁ ଗାଁରେ ବୁଲୁଛନ୍ତି।
ଭାଇ, ନା କ'ଣ?
ପ୍ରଭୁ, ମୋ ନାଁ ହେଉଛି ଆନନ୍ଦ ପ୍ରଧାନ।
ଆନନ୍ଦ ପ୍ରଧାନ,
ଆଜ୍ଞା।
ବୟସ କେତେ ହେଲାଣି?
35 ବର୍ଷ।
35 ବର୍ଷ।
ଆଜ୍ଞା।
ଆଚ୍ଛା, ଏ ବୃତ୍ତିକି କେତେ ବର୍ଷ ଧରି ଆରମ୍ଭ କଲଣି?
ଏଇଟା ଆଜ୍ଞା ଆମ ଜେଜେ ଅମଳରୁ, ବାପା ଅମଳରୁ ଆସିକି ଆମେ ଯାଇକି ଶିଖିକି କଳାଟା ଚଲେଇଛୁ।
ଶିକ୍ଷା ଚଲେଇଛ।
ଆଜ୍ଞା।
ଏଇ ସାଙ୍ଗରେ ଯୋଉ ଦୁଇଟି ପିଲା ଅଛନ୍ତି, ଏମାନେ କିଏ?
ଏଇ ପିଲା ସବୁ ପୁତୁରା ଭଣଜା ସବୁ ହେବେ ଆଜ୍ଞା।
ଏମାନେ ବି ଶିଖୁଛନ୍ତି।
ଆଜ୍ଞା।
ଏମାନେ ବି ଆପଣଙ୍କ ସହିତ ଗାଁ ଗାଁ ବୁଲନ୍ତି?
ହଁ।
ଏମାନେ ଆଉ ପାଠ ସାଠ ପଢୁନାହାନ୍ତି?
ନା ଆଜ୍ଞା, ଆମର ଜୀବିକା ପାଠ ସାଠ କିଛି ନାହିଁ, ବିଲ ବାଡ଼ି।
କୋଉଠି ରହିଲ?
ଆଜ୍ଞା, ଏ ବଡ଼ପାରେ ଆମେ ତ ସବୁ ଅଲ୍ ଇଣ୍ଡିଆ ବୁଲୁଛୁ। ଆମର ଜାଗା ନାହିଁ, ଭୂମି ନାହିଁ, କିଛି ନାହିଁ, ଭୂମିହୀନ ଲୋକ ଆଜ୍ଞା।
ଆଚ୍ଛା, ଯୋଉଠି ପାଇବ ସୁବିଧା ଲାଗିବ ସେଇଠି ରହିବ।
ଆଚ୍ଛା,
ସେଇଠି ରହିବୁ। ନାଚି ନାଚି ଆସିକି ବଡ଼ପାରେ ଗ୍ରାମରେ ଆମେ ରହିଲୁ। ଆମ ସରପଞ୍ଚ ରାଜ ଆମ ପାଇଁ ଟିକେ ବସାଟି ଦେଇଛନ୍ତି। ସେଇ ବସାରେ ରହିକି ନାଚ ଗୀତ କରିକି ଆମେ ତାଙ୍କମାନଙ୍କୁ ମୁଣ୍ଡିଆ ମାରୁଛୁ, ସ୍ୱାଗତ କରୁଛୁ।
ଆଚ୍ଛା
ଟିକେ ଆମକୁ ବହୁତ ଆନନ୍ଦରେ ରଖିଛନ୍ତି।
ଆଚ୍ଛା, ଚଳନ୍ତି କେମିତି? ଦିନକୁ କେତେ କ'ଣ ପଇସା ହେଇଯାଏ?
ଆଜ୍ଞା, ଇନକୁ 500 600 ଚାଉଳ ଭିକା ଆଣିବୁ, ଚଳିବୁ, ସେଇଥିରେ ଆମେ ଖର୍ଚ୍ଚ ବାର୍ଚ୍ଚ ହେଇକି ଆଜ୍ଞା।
ହେଇଯାଏ, ଭଲରେ ଭଲରେ ହେଇଯାଏ।
ହଁ, ମହାପ୍ରଭୁ।
ଆପଣଙ୍କ ଘରେ ଆଉ କେଇ ଜଣ ଅଛନ୍ତି ପରିବାର?
ପରିବାର ମୋ ସ୍ତ୍ରୀ ଅଛନ୍ତି, 3ଟା ପିଲା ଅଛନ୍ତି ଆଜ୍ଞା।
ଆଚ୍ଛା,
ସ୍ତ୍ରୀ ଅଛନ୍ତି କେଇଟା? ଗୋଟିଏ ସ୍ତ୍ରୀ ନା ଦିଟା?
ଗୋଟେ ସ୍ତ୍ରୀ।
ହଁ, ସ୍ତ୍ରୀ ଅଛନ୍ତି, ଆମେ ଭାବିଲୁ ତିନିଟା ଖଣ୍ଡେ।
ନା।
କିନ୍ତୁ ବଢ଼ିଆ ନାଚିଲ ଭାଇ, ଯାହାକୁ ଭାଇଙ୍କ ପାଇଁ ଆଉ ଗୋଟେ ତାଳି ଆସୁ, ଅତି ସୁନ୍ଦର ନାଚିଲେ।
ବଢିଆ ନାଚ, ବଢିଆ ଦେଖାଯାଉଛି।
ସେ ଶଙ୍କର ପାଟିଆ ଭାଇକି ଟିକେ ଦିଅ।
ଆଜ୍ଞା।
ଭାଇ ନାଁ କ'ଣ?
ଭାଇ,
ସନ୍ତୋଷ ଶିକାରୀ ଆଜ୍ଞା।
ସନ୍ତୋଷ।
ଘରେ କିଏ କିଏ ଅଛନ୍ତି?
ଘର ଆଜ୍ଞା ପିଲା ଅଛନ୍ତି।
ପିଲା ଛୁଆ ବାହା ହେଇଛ?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ମୁଣ୍ଡ ପୋତିଲ, ଆମେ ଦେଖିଛୁ ପିଲାବେଳେ ନାକରେ ଆମ୍ବ ଟାକୁଆ ଦେଇ ପୋତନ୍ତି, କିନ୍ତୁ ତମେ ନାକରେ ଆମ୍ବ ଟାକୁଆ ଦେଲନି।
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ସେମିତି ବଜିବ।
ପୁଅ, ତୋ ନାଁ କ'ଣ?
କାନା।
କାନା।
ଆଉ ପାଠ ପଢ଼ାପଢ଼ି ନାହିଁ, ବାପା ମାଆଙ୍କ ସାଙ୍ଗରେ ବୁଲୁଛ। ଆଚ୍ଛା, ନା ତାପରେ ବଡ଼ ହେଲେ କ'ଣ କରିବ? ମୁଣ୍ଡ ପୋତିବ ନା ଆଉ କ'ଣ କରିବ?
ମୁଣ୍ଡ ପୋତିକି ନାଚ ସବୁ।
ନାଚ କରି ଦେଖିବ।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ।
ଏବେ ବି ଚାହିଁଲେ ମୁଣ୍ଡ ପୋତି ପାରିବ?
ନା, ଏବେ ନା।
ଆଉ ଏବେ ହେଇପାରିବନି।
ବଡ଼ ହେଲେ ନା।
ଆଚ୍ଛା, ହଁ,
ଆଉ ଏ ପୁଅକୁ ଟିକେ ଦେ। ତୋ ନାଁ କ'ଣ?
ମୋ ନାଁ ସୂର୍ଯ୍ୟ ରେଡ୍ଡି।
ସୂର୍ଯ୍ୟ ରେଡ୍ଡି। ଆଚ୍ଛା, ତୁ ମୁଣ୍ଡ ଏବେ ପୋତି ପାରିବୁନୁ?
ନା।
ଆଜ୍ଞା, ଏଇମାନେ ହିଁ ପ୍ରକୃତ ବଞ୍ଚେଇ ରଖିଛନ୍ତି ଏ ମାଟିର କଳାକୁ, ପ୍ରାକୃତ କଳାକୁ, ଯେଉଁ କଳା ବିନାଶ ହେବା ବଦଳରେ ଅଗଣିତ ମଣିଷଙ୍କ ମୁହଁରେ ହସ ଫୁଟଉଛି। ଆଜି ଆମ ହାତରେ ମୋବାଇଲ, ଇଣ୍ଟରନେଟ, ଇମେଲ, କେତେ କ'ଣ ନାଁରେ ଜିନିଷ ଅଛି, କିନ୍ତୁ ଯୋଉଟା ଅଭାବ ସେଇଟା ହେଉଛି ଖୁସି।
ତାଙ୍କ ହାତରେ କ'ଣ ଅଛି? ହଁ
ଆମ ସମସ୍ତଙ୍କୁ ଖୁସି ବାଣ୍ଟୁଥିବା ମୁଣ୍ଡପୋତା କେଳା ସମ୍ପ୍ରଦାୟର ଏ କଳାକୁ ଆମେ ଦି ନନା ଏଉଠୁ ମୁଣ୍ଡ ନୁଆଇକି ପ୍ରଣାମ କରୁଛୁ।
ହଁ, ମୁଣ୍ଡିଆ ମାଇଲୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।